ପଶ୍ଚିମବଙ୍ଗରେ ପୁଣି ଲଜ୍ଜା। ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଜଣେ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁରର ଶୋଭାପୁରରେ ଘଟିଛି ଏ ଲଜ୍ଜାଜନକ ଘଟଣା। ଏକ ଘରୋଇ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ ସମ୍ପୃକ୍ତ ଛାତ୍ରୀ। ଡାକ୍ତରୀ ଛାତ୍ରୀଙ୍କୁ ହସ୍ପିଟାଲ ପରିସରରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର ସବୁଠାରୁ ବଡ଼ ଶିଳ୍ପକ୍ଷେତ୍ର କୁହାଯାଉଥିବା ଦୁର୍ଗାପୁରରେ ଘଟିଛି ଏ ଘଟଣା। ଛାତ୍ରୀ ଜଣକ ଗତକାଲି ରାତିରେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ କ୍ୟାମ୍ପସରୁ ବାହାରକୁ ଆସିଥିଲେ। ସେ ଫେରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ହସ୍ପିଟାଲ ପଛପଟେ ଥିବା ଏକ ନିର୍ଜନ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମେଡିକାଲ କଲେଜର କର୍ମଚାରୀ ଏବଂ ମହିଳାଙ୍କ ସହିତ ଆସିଥିବା ତାଙ୍କ ବନ୍ଧୁଙ୍କ ସମେତ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ପଚରାଉଚରା ଆରମ୍ଭ କରିଛି। ଖବର ପାଇ ଛାତ୍ରୀଙ୍କ ପରିବାର ଆସି ମେଡିକାଲରେ ପହଞ୍ଚିଛନ୍ତି। ଝିଅ ଆଇସିୟୁରେ ରହିଛି, କୌଣସି ଚିକିତ୍ସା ସୁବିଧା ଦିଆଯାଉ ନାହିଁ ବୋଲି କହିଛନ୍ତି ଛାତ୍ରୀଙ୍କ ବାପା। ସେପଟେ ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଦୋଷୀଙ୍କୁ ଧରିବାକୁ ଦାବି କରିଛନ୍ତି କଲେଜର ଅନ୍ୟ ସମସ୍ତ ଛାତ୍ରଛାତ୍ରୀ। ଛାତ୍ରୀ ଜଣକ ଜଣେ ପୁରୁଷ ବନ୍ଧୁଙ୍କ ସହ ଯାଇଥିବା ବେଳେ ହଠାତ୍ କିଛି ଯୁବକ ତାଙ୍କ ନିକଟକୁ ଯାଇଥିଲେ, ଜଙ୍ଗଲକୁ ଟେକି ନେଇଥିଲେ, ସେଠାରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରୁ ଖବର ପାଇଥିଲେ ପୋଲିସ ଏବଂ ଦୁର୍ଗାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରିଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛି ଏବଂ ଯେଉଁ ସିସିଟିଭି ରହିଥିଲା ଆଖପାଖରେ ସେସବୁ ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ଏକାଧିକ ପୋଲିସ ଟିମ୍ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ସ୍ଥାନୀୟ ଲୋକେ ଦୋଷୀଙ୍କୁ ଧରିବାକୁ ଦାବି କରିଛନ୍ତି। ହସ୍ପିଟାଲ ବାହାରେ ବାମ ଦଳର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ସଠିକ୍ ନ୍ୟାୟ ଏବଂ ତଦନ୍ତ ଦାବି କରି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୁଣି ଥରେ କୋଲକାତାରେ ଲଜ୍ଜା। ଆରଜିକର ମେଡିକାଲ କଲେଜର ଘଟଣା କାହାରି ମନରୁ ନ ଲିଭୁଣୁ ପୁଣି ଥରେ ଡାକ୍ତରୀ ଛାତ୍ରୀ ଜଣକ ଦୁଷ୍କର୍ମର ଶିକାର ହୋଇଛନ୍ତି ଏବଂ ଗତକାଲି ଇଏ ଘଟଣା ଘଟିଛି। ବାଲେଶ୍ୱରର ଡାକ୍ତରୀ ଛାତ୍ରୀଙ୍କୁ କୋଲକାତାରେ ଦୁଷ୍କର୍ମ କରାଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି। ଜଳେଶ୍ୱର ଅଞ୍ଚଳର ମେଡିକାଲ ଛାତ୍ରୀ ଜଣକ। ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁରର ଶୋଭାପୁରରେ ଘଟଣାଟି ଘଟିଛି। ଲଜ୍ଜାଜନକ ଘଟଣା। ଘରୋଇ ମେଡିକାଲ କଲେଜର ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ ସମ୍ପୃକ୍ତ ଛାତ୍ରୀ ଏବଂ ହସ୍ପିଟାଲ ପରିସରରେ ଇଏ ଘଟଣାଟି ଘଟିଛି। ଯେତେବେଳେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସେ ବାହାରକୁ ଯାଇଥିଲେ ଏବଂ ଫେରୁଥିବା ବେଳେ ଏ ଅଘଟଣ ଘଟିଛି।
আমি যখন আসি, ওই বন্ধুগুলো আসে, আমাকে বিশাল সাপোর্ট করেছে। কিছু রেসপন্স নেই। এখানে একটা ঘটনা ঘটেছে, কিছু নেই, কিছু গুরুত্ব নেই। আমি যদি যেতে যাব, যেতেও ছাড়ছে না। সব দিকে পুরো বন্ধ, কিছু প্রোটেস্ট এখানে নেই।
ঘটনাটাকে চাপার চেষ্টা করছে।
আর চাপা তো চেষ্টাই করছে ওরা। বন্ধুগুলো যদি না থাকতো, আমাকে তো মেরে দিত। আমারও জীবন প্রতি সিকিউরিটি নেই, যা দেখলাম এখানে।
এটা সন্দেহ করার কিছু নয়, এটা একটা রেপ হয়েছে। আপনারা সবাই দেখতে পাচ্ছেন, মেয়ের মা বাবা বলছে, মেয়ে বলছে এবং পুলিশ এসেছিল। আমরা পুলিশকে রিকোয়েস্ট করছি যাতে পুলিশ যারা অপরাধী তাদেরকে যেন খুব তাড়াতাড়ি অ্যারেস্ট করে। আমরা অপেক্ষা করছি পুলিশের জন্য।
तो रात को तो खाने के लिए निकला था ना, वो लड़का बोला कि, तो उसका दोस्त बोला कि वो खाने के लिए चलो बाहर जाएंगे। तो वो लड़की आए थे खाने के लिए, तो वो लड़का बोला कि चलो थोड़ा गेट के बाहर घूमने चलेंगे। मेरा लड़की बोला कि नहीं नहीं, घूमने नहीं चलेंगे, खाना खा के चले जाएंगे। वो लड़का बोला कि थोड़ा घूमने चलेंगे। तो घूमने जाए गए थे बाहर, गेट के बाहर वो लड़का तीन लोग आके पीछा किया। तो वो लड़का जो साथ ले गया था वो जंगल की तरफ भागा। तो मेरा लड़की भी इसके पीछे भागा। वो लड़का गायब हो गया, कहाँ छुप गया। मेरा लड़की को वो अकेला देख के वो तीन लोग ले गए और दो लोग आ गए।
जंगल में ले गए।
जंगल में ले गए और एक लोग उसके साथ गंदा काम किया और उसका मोबाइल छीन लिया। बोला कि सुबह सुबह 3000 रुपया देगा तो मोबाइल दूंगा, नहीं तो नहीं दूंगा, और वो चिल्लाएंगे तो मार दूंगा जान से। और पांच लोग था।
দেখলাম জেনারেল ম্যানেজার অপারেশনের সঙ্গে আমরা কথা বলতে চেয়েছিলাম, ঘর বন্ধ, অন্ধকার বন্ধ করে চলে গেছে। তার মানে এরা হচ্ছে নিজেরা সব সেটিং করে নিয়েছে। হ্যাঁ, যেটা আমাদেরকে বলছে একটু যেতে পারবেন না, আমরা কেন যেতে পারবো না?
আমরা তো কাউকে ডিস্টার্ব করতে চাই না, আমরা ম্যানেজমেন্টের সঙ্গে দু তিনজন কথা বলতে চেয়েছিলাম, দু তিনজন। ধামাচাপা এর থেকে তো পরিষ্কার হওয়ার কি আছে? পরিষ্কার হওয়ার কি আছে?
কোনো নিরাপত্তা নেই।
এত রেসপন্সিবল লোক থাকবে না এত বড় হসপিটালে?
নামা নিচে বাইক তো কর।
বারবার
ম্যানেজমেন্টকে বলা হচ্ছে যে আমরা কয়েকজন আপনাদের সাথে কথা বলতে চাই, কিন্তু 1 ঘন্টা দাঁড়িয়ে থাকার পরেও তারা আমাদের কোনো রেসপন্স করেনি। আমরা বাধ্য হয়ে ঢুকেছি, বাধ্য হয়ে ঢোকার পরেও আমাদের আটকে দেওয়ার চেষ্টা করা হয়েছে। আমরা সেই জন্য এখন জোর করে ঢুকেছি, এসছি, এসে এখানে যা দেখছি যে অ্যাডমিনিস্ট্রেশনের কেউ নেই, ফাঁকা ঘর, অন্ধকার। সুতরাং আমরা জানি যে এখানে কোনো অ্যাডমিনিস্ট্রেশন বলে কোনো জিনিস নেই, নিয়মিতভাবে এই ঘটনা ঘটে থাকে এবং সামগ্রিকভাবে এই টোটাল ঘটনাটা একটা গোটা কেসে পরিণত করার চেষ্টা করা হচ্ছে। সারা রাজ্য হচ্ছে ধর্ষণ রাজ্যে পরিণত হয়েছে, এটা এখানেও তাই একই অবস্থা আছে এবং টোটাল বিষয়টাকে ধামাচাপা দেওয়ার চেষ্টা করছে। বাইরের রাজ্যের ছাত্রী আমাদের রাজ্যের অপমান। হাসপাতালে কোনো অ্যাডমিনিস্ট্রেশন নেই, যার জন্য তো এই অবস্থা। নইলে স্টুডেন্টরা কেন হচ্ছে এই গ্রাউন্ডের বাইরে যাবে, ক্যাম্পাসে থাকবে তারা।
କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ରାଜୀବ, ଆରଜିକର ମେଡିକାଲ କଲେଜ ଘଟଣା କାହାର ମନରୁ ନ ଲିଭୁଣୁ ପୁଣି ଥରେ ଏକ ଲଜ୍ଜାଜନକ ଘଟଣା ପଶ୍ଚିମବଙ୍ଗରେ ଘଟିଛି। ବିଶେଷ କରି ଯେଉଁ ପରିସ୍ଥିତିରେ ଗତକାଲି ଏ ଘଟଣାଟି ଘଟିଲା, ପୋଲିସର ତଦନ୍ତ କେମିତି ଆଗକୁ ଯାଇଛି, ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଗଲାଣି କି, ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖ କହିବା ରାଜ୍ୟ ପଶ୍ଚିମବଙ୍ଗର ପଶ୍ଚିମବଙ୍ଗ ଜିଲ୍ଲା ସ୍ଥିତ ଯେ ଦୁର୍ଗାପୁର ଶିଳ୍ପାଞ୍ଚଳ ଅଛି, ସେଠାରେ ଶୋଭାପୁର ବୋଲି ଯୋଉ ଅଞ୍ଚଳ ଅଛି, ସେଠାରେ ବେସରକାରୀ ମେଡିକାଲ କଲେଜରେ ଗତକାଲି ରାତିରେ ଏକ ମାନେ ଯଦି କହିବା ବହୁ ଲଜ୍ଜାଜନକ ଘଟଣା। ସେ ଲଜ୍ଜାଜନକ ଘଟଣା ବି ଗତକାଲି ଓଡ଼ିଶା ବାଲେଶ୍ୱର ଜଳେଶ୍ୱରର ଜଣେ ଯୁବତୀ ଏଠାରେ ବେସରକାରୀ ମେଡିକାଲରେ ପାଠ ପଢୁଥିଲେ ଏବଂ ଗତକାଲି ରାତି 8:30ରୁ 9ଟା ବେଳେ ତାଙ୍କ ଗୋଟେ ପୁରୁଷ ବନ୍ଧୁ ତାଙ୍କୁ ଡାକି ଆଣି କହିଥିଲେ, ଚାଲ ଆମେ ଯିବା ସାଥିରେ ଗୁପଚୁପ ଖାଇତେ। ଏବଂ ଗୁପଚୁପ ଖାଇ ନେଇ ଆସି ପାଖରେ ଥିବା ଏକ 300ରୁ 600 ମିଟର ଭିତରେ ଏକ ଜଙ୍ଗଲକୁ ନିଆଯାଇଥିଲା ଏବଂ ଜଙ୍ଗଲ ନେଇକି ସେ ଦୌଡ଼ିକି ପଳାଇଥିଲେ। ସେ ଯୁବତୀ ବୁଝିବା ପୂର୍ବରୁ ତାଙ୍କୁ ଦୁଇ ଯୁବକ ପ୍ରଥମ ଆସି ଧରିଥିଲେ ଏବଂ ତିନି ଜଣ ଯୁବକ ଆସି ତାଙ୍କ ସାଙ୍ଗରେ କେଉଁ ତାଙ୍କଠୁ ଗଣଦୁଷ୍କର୍ମ କରିକି ତାଙ୍କଠୁ ମୋବାଇଲଟା ଛଡ଼େଇ ନେଇଥିଲେ ଏବଂ କହିଥିଲେ 3000 ଟଙ୍କା ଦେବା ପାଇଁ। ପରେ ଯୋଉ ଯୁବତୀ ରାତିରେ ଘରୁ ନ ଆପଣଙ୍କର ମେଡିକାଲ ଯୋଉ କ୍ୟାମ୍ପସ ଅଛି ନ ଫେରିଥିଲେ, ତ କେଉଁଟା କେଉଁଠୁ ତାଙ୍କ ଯୋଉ ସାଙ୍ଗସାଥି ଥିଲେ ସେ ସେଠାରେ ଖୋଜାଖୋଜି କଲା ପରେ ଯୁବତୀକୁ ପାଇଥିଲେ ଏବଂ କେଉଁଟା କେଉଁଠୁ ଆପଣଙ୍କ ତାଙ୍କ ବାପା ମାଙ୍କୁ ଖବର କରିଥିଲେ। ତାଙ୍କ ବାପା ମା ଗତକାଲି ରାତିରେ ହିଁ ବିଳମ୍ବ ରାତିରେ ଆସିକି ପହଞ୍ଚିଥିଲେ ଏବଂ ଦୁର୍ଗାପୁର ପୋଲିସ କମିଶନର ଏବଂ ନିକଟସ୍ଥ ଯୋଉ ଦୁର୍ଗାପୁର ପୋଲିସ ଅଛି ସେଠାରେ ସେ ଏକ ଏଫଆଇଆର ରୁଜୁ କରିଥିଲେ ଏବଂ ତାଙ୍କ ଝିଅ ସହିତ ତାଙ୍କ ମା ବାପାଙ୍କର ଯୋଉ କଥାବାର୍ତ୍ତା ହୋଇଥିଲା କି ବନ୍ଧୁ ଯୁବକ ସାଙ୍ଗରେ ନେଇକିରି ଆଗରୁ କୌଣସି ପ୍ଲାନିଂ ଥିଲା ଏବଂ ତାଙ୍କୁ ଭିତରୁ ନେଇଯାଇକିରି 5 ଜଣ ସେଇ ଯୋଉ ଯୁବକ ବନ୍ଧୁ ଯୁବକ ତାଙ୍କ ସାଙ୍ଗରେ କେଉଁଟା କେଉଁଠୁ ଗଣ ଦୁଷ୍କର୍ମ କରିଛନ୍ତି। ଏହାକୁ ନେଇକି ଏବେ କେଉଁଠି ନା କେଉଁଠୁ ଯଦି କହିବା ସେଠାକାର ଯୋଉ ଛାତ୍ର ଅଛନ୍ତି, ମାନେ ମେଡିକାଲ କଲେଜ ବେସରକାରୀ ମେଡିକାଲ ଛାତ୍ରମାନେ, ସେମାନେ ନ୍ୟାୟ ଦାବିକୁ ନେଇକରି ଆପଣଙ୍କ ବିଗତ 5ରୁ 6 ଘଣ୍ଟା ହେଲାଣି ବସି ରହିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କୌଣସି ରାଜନୈତିକ ଦଳର ଲୋକଙ୍କୁ ବି ସେ ସେଠାରେ ଆପଣଙ୍କର ଭିତରେ ପ୍ରବେଶ କରିବା ଦଉନାହାନ୍ତି। ତାଙ୍କର ଗୋଟିଏ ମାଙ୍ଗ କି ଆଜିକର ଘଟଣା ଏକ ବର୍ଷ ନ ନିଭୁଣୁ ପଶ୍ଚିମବଙ୍ଗର ଲଜ୍ଜା ହୋଇଥିଲା, ପୁଣି ପଶ୍ଚିମବଙ୍ଗ ଦ୍ୱିତୀୟ ଦୁର୍ଗାପୁରରେ ଆପଣଙ୍କ ଲଜ୍ଜା ହୋଇଛି କଣ ପ୍ରବାସୀ ଓଡ଼ିଆ ସାଥୀ, ଯୋଉ ପ୍ରବାସୀ ଓଡ଼ିଆକୁ ଆପଣଙ୍କର ସରକାରଙ୍କ ସାହାଯ୍ୟ କରିବା କଥା, ଯେ ପ୍ରବାସୀ ଓଡ଼ିଆକୁ ଆସିଛନ୍ତି ପାଠ ପଢିତେ, ଆପଣଙ୍କ ଯୋଉ ବେସରକାରୀ ମେଡିକାଲ କଲେଜ ଅଛି ତାଙ୍କୁ ସାହାଯ୍ୟ କରିବା, କେଉଁଟା କେଉଁଠୁ ସେମାନେ ଏହାକୁ ନେଇକି ଆଣୁଛନ୍ତି ଏବଂ କେଉଁଟା କେଉଁଠୁ କଥା କହୁଛନ୍ତି। କିଛି ସମୟ ପୂର୍ବରୁ ଏଇ ଘଟଣାକୁ ନେଇକରି ଆପଣଙ୍କ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସେ ଏକ ନୋଟିସ ଜାରି କରିଛନ୍ତି 12 ଘଣ୍ଟା ଭିତରେ ବେସରକାରୀ ହସ୍ପିଟାଲକୁ ଆମକୁ ଆପଣ ତଥ୍ୟ ଦିଅନ୍ତୁ, କଣ ଘଟଣା ହେଇଛି, ଲିପ୍ତ କିଏ କିଏ ଅଛି, ପ୍ରତ୍ୟେକ ସିସିଟିଭି ଦିଅନ୍ତୁ।
ତଦନ୍ତ ମଧ୍ୟ ଜୋରଦାର କରାଯାଉ। ଧନ୍ୟବାଦ ରାଜୀବ ଆପଣଙ୍କ ଆଲୋଚନା ପାଇଁ।